ନିଜ ଝିଅ ପାଇଁ ଏକ ବହୁତ ବଡ଼ ବଳିଦାନ ଦେଲେ ଖୁସିରେ ଖୁସିରେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅମ୍ଲାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅମ୍ଲାନକୁ ବେଶ ଭଲ ଭାବରେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଅମ୍ଲାନ ତାଙ୍କ ଝିଅ ପାଇଁ ଦେଲେ ଏକ ବହୁତ ବଡ଼ ବଳିଦାନ। ତେବେ ସେ କ'ଣ ସେ ରହିଛି ବଳିଦାନ, ଯାହାକୁ ଜାଣିଲେ ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ପ୍ରକୃତରେ ଅମ୍ଲାନ ତାଙ୍କ ଝିଅ ପାଇଁ ଏମିତି କ'ଣ କଲେ, କ'ଣ ଏମିତି କଲେ ଯେଉଁଥିପାଇଁ କି ତାଙ୍କ ଝିଅକୁ ସେ ପାଇପାରିଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅମ୍ଲାନ ବାପା ହିସାବରେ ତାଙ୍କ ଝିଅ ପାଇଁ କ'ଣ କରିଛନ୍ତି, ଏମିତି କ'ଣ ଏକ ବଡ଼ କାମ କରିଛନ୍ତି। ଏବେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅମ୍ଲାନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଘରେ ଘରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପରିଚିତ ଅମ୍ଲାନ। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗୋଲାପୀ ଗୋଲାପୀ, ବଜରଙ୍ଗୀ ଆଦି ମୁଭିରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି ଅଭିନେତା ଅମ୍ଲାନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅମ୍ଲାନଙ୍କର ହୋଇସାରିଛି ଗୋଟିଏ କୁନି ଝିଅ, ଆଉ ସେ ଏବେ ବାପା ହୋଇସାରିଛନ୍ତି। ତେବେ ତାଙ୍କ ଝିଅ ପାଇଁ ତାଙ୍କର ସବୁ ଖୁସିକୁ ପାଶୋରି ଦେଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଜଣେ ଭଲ ବାପା ହିସାବରେ ନିଜ ଝିଅର ପ୍ରତିଟି ଇଚ୍ଛା, ଝିଅର ସେବା କରିଛନ୍ତି ଅଭିନେତା ଅମ୍ଲାନ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅମ୍ଲାନ କେତେ ପସନ୍ଦ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.